ପାଖେଇ ଆସୁଛି ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଏହାରି ଭିତରେ ନିର୍ଭୟା ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ ପ୍ରଶାସନ। ଦୋଷୀଙ୍କର ଶେଷ ଇଚ୍ଛା ନେଇ ନୋଟିସ୍ ଜାରି କରିବା ସହିତ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଫାଶୀ ଦଣ୍ଡାଦେଶ ପୂର୍ବରୁ ଦୋଷୀଙ୍କର ଶେଷ ଇଚ୍ଛା ବିଷୟରେ ପଚରାଯାଇ ତାଙ୍କର ଶେଷ ଇଚ୍ଛା ପୂରଣ ମଧ୍ୟ କରାଯିବାର ନିୟମ ରହୁଛି। ଫେବୃଆରୀ 1 ତାରିଖ ପୂର୍ବରୁ ଦୋଷୀ ନିଜ ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ଦେଖା କରିବାକୁ ଚାହୁଁଛନ୍ତି ବୋଲି ପଚାରିଛନ୍ତି ଜେଲ୍ ପ୍ରଶାସନ। ଦୋଷୀଙ୍କ ନାଁରେ ଯଦି କୌଣସି ବ୍ୟାଙ୍କରେ ଟଙ୍କା ଜମା ହୋଇଥିବ, ତାକୁ ଅନ୍ୟ କାହାକୁ ଟ୍ରାନ୍ସଫର କରାଯିବ କି, ତାଙ୍କ ଧନ ସମ୍ପତ୍ତିକୁ ଅନ୍ୟ କାହା ନାଁରେ କରିବା ପାଇଁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହା ସହିତ ମୃତ୍ୟୁ ପୂର୍ବରୁ ଦୋଷୀ ଧାର୍ମିକ ବହି ପଢ଼ିବା ପାଇଁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ।